ବ୍ରେକ୍ ପରେ ସ୍ୱାଗତ। ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ 6ଟି ରାଜ୍ୟ ବାହାରର ଘରୋଇ ହସ୍ପିଟାଲ ସହ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି ରାଜ୍ୟ ସରକାର। ବିଶାଖାପାଟଣା ଓ ଛତିଶଗଡ଼ର ଏହି 6ଟି ହସ୍ପିଟାଲକୁ ରେଫରାଲ ହସ୍ପିଟାଲ ଭାବରେ ନିଆଯାଇଛି। ସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରାଜ୍ୟର ରୋଗୀମାନେ ଏହି ଘରୋଇ ହସ୍ପିଟାଲରେ ଚିକିତ୍ସିତ ହୋଇପାରିବେ। ମୁଖ୍ୟତଃ କେବିକେ ଅଞ୍ଚଳର ବହୁ ରୋଗୀ ଏହି ହସ୍ପିଟାଲଗୁଡ଼ିକୁ ଚିକିତ୍ସା ହେବାକୁ ଯାଉଛନ୍ତି। ଏହି ଏମ୍ଓୟୁ ସ୍ୱାକ୍ଷର ହେବା ପରେ ଏଣିକି ଚିକିତ୍ସିତ ରୋଗୀମାନେ ରାଜ୍ୟ ଚିକିତ୍ସା ପାଣ୍ଠିର ସୁବିଧା ପାଇପାରିବେ। ବିପିଏଲ୍ ପରିବାର ବାଦ ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କର ବାର୍ଷିକ ଆୟ 40,000ରୁ କମ୍ ଏବଂ ସହରାଞ୍ଚଳରେ ରହୁଥିବା ଲୋକଙ୍କର ବାର୍ଷିକ ଆୟ 60,000 ଟଙ୍କାରୁ କମ୍ ଥିଲେ ରାଜ୍ୟ ଚିକିତ୍ସା ପାଣ୍ଠିରୁ ସୁବିଧା ମିଳିପାରିବ। ପୂର୍ବରୁ ରାଜ୍ୟ ଭିତରେ 14ଟି ହସ୍ପିଟାଲ ସହ ଏନେଇ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଏହାବାଦ ଜିଲ୍ଲା ସ୍ତରରେ ଥିବା ବିଭିନ୍ନ ଘରୋଇ ହସ୍ପିଟାଲ ବାବଦରେ ପ୍ରସ୍ତାବ ଦେବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି ବୋଲି ସ୍ୱାସ୍ଥ୍ୟ ସଚିବ କହିଛନ୍ତି।
ଆମର କଳାହାଣ୍ଡି, ବଲାଙ୍ଗୀର, ସୋନପୁର ଆଉ ନୂଆପଡ଼ା ଏ ଜିଲ୍ଲା ଗୁଡ଼ାକ ରାୟପୁରକୁ ପ୍ରକ୍ସିମିଟି। ସେଠୁ କୌଣସି ପେସେଣ୍ଟ ସିରିୟସ୍ ହେଲେ ତାକୁ ବ୍ରହ୍ମପୁର ଆଣିବା କି ଏସ୍ସିବି ଆଣିବା ବହୁତ କଷ୍ଟକର ହେଉଥିଲା। ସେଠୁ ବର୍ତ୍ତମାନ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଟ୍ରିଟମେଣ୍ଟ ହେଲେ ଯଦି ପେସେଣ୍ଟ ସିରିୟସ୍ ନେଚର ଅଛି, they can directly refer to this private hospital. ଏଇଟା ତାଙ୍କୁ ମ୍ୟାଣ୍ଡେଟ୍ରେ ଦିଆହେଇଯାଇଛି। ଆଉ ଯାହା ଆମର ଗତ ଥରକ ଏମ୍ଓୟୁ ବେଳେ ମୁଁ ମଧ୍ୟ କହିଥିଲି, ଯେଉଁ 14ଟା ହସ୍ପିଟାଲ ରାଜ୍ୟ ଭିତରେ ଥିଲା, ଏ 6ଟି ଆଜି ରାଜ୍ୟ ବାହାରେ ରହିଲା। ତା ଛଡ଼ା ପ୍ରତି ଜିଲ୍ଲାପାଳମାନଙ୍କୁ କୁହାହେଇଛି, they will give additional list of hospitals, ଭଲ ଭଲ ହସ୍ପିଟାଲ ଯେଉଁମାନେ ତାଙ୍କ ଜିଲ୍ଲା ଭିତରେ ଅଛି, ସେଇଟା ଦେଲେ those MOUs would be signed in due course.
120 ବର୍ଷର ସଂସ୍କୃତ କଲେଜ, କିନ୍ତୁ ପିଲାମାନଙ୍କ ସମସ୍ୟା ପ୍ରତି ଆଖି ବୁଜି ଦେଇଛନ୍ତି କର୍ତ୍ତୃପକ୍ଷ। ଏମିତିକି ହଷ୍ଟେଲକୁ ବନ୍ଦ କରିଦିଆଯାଇଛି। ଏଥିଯୋଗୁଁ ପିଲାମାନେ ବାରଣ୍ଡା, ରୋଷେଇ ଘରେ ଶୋଉଛନ୍ତି। ଏନେଇ ଛାତ୍ରଛାତ୍ରୀ ଶ୍ରେଣୀ ବର୍ଜନ କରି ଧାରଣାରେ ବସିଛନ୍ତି।
ସ୍ୱତନ୍ତ୍ର ମୟୂରଭଞ୍ଜ ରାଜ୍ୟରେ ଦରବାର ରାଜ ସମୟରେ ସଂସ୍କୃତ ଶିକ୍ଷାର ପ୍ରସାର ସକାଶେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ 1894 ମସିହାରେ ନିଜ ରାଜଧାନୀ ବାରିପଦାଠାରେ ପ୍ରତିଷ୍ଠା କରିଥିଲେ ସଂସ୍କୃତ ଟୋଲ। ପରେ 1984 ମସିହା 90 ବର୍ଷ ପରେ ଏଠାରେ ଖୋଲାଯାଇଥିଲା ସଂସ୍କୃତ ମହାବିଦ୍ୟାଳୟ। ପୁରୀସ୍ଥିତ ଶ୍ରୀଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟ ଅଧୀନରେ ଥିବା ଏହି ଶିକ୍ଷାନୁଷ୍ଠାନରେ ହାଇସ୍କୁଲ, ଯୁକ୍ତ 2 ଓ ଯୁକ୍ତ 3ରେ ପ୍ରାୟ 250 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ସେମାନଙ୍କ ମଧ୍ୟରୁ କିଛି ଛାତ୍ରଙ୍କୁ କଲେଜ କର୍ତ୍ତୃପକ୍ଷ ଗୋଟିଏ ଶ୍ରେଣୀଗୃହକୁ ହଷ୍ଟେଲରେ ରୂପାନ୍ତରିତ କରି ରହିବାର ବ୍ୟବସ୍ଥା କରିଥିଲେ। ଏହି ବ୍ୟବସ୍ଥା ବର୍ଷ ବର୍ଷ ଧରି ଚାଲି ଆସୁଥିବା ବେଳେ ହଠାତ୍ ବନ୍ଦ କରିଦିଆଯିବାରୁ କଲେଜର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଅନ୍ୟପକ୍ଷରେ ହଷ୍ଟେଲ ବନ୍ଦ ହୋଇଯିବାରୁ ସେଠାରେ ରହୁଥିବା ପିଲାମାନେ ବାରାଣ୍ଡା ଓ ରୋଷେଇ ଘରେ ଶୋଉଛନ୍ତି।
ପ୍ରୋବ୍ଲେମଟା ହଷ୍ଟେଲ ପାଇଁ। ହଷ୍ଟେଲରେ ଯେହେତୁ ଆମକୁ ଦେଉନାହାନ୍ତି ରହିବା ପାଇଁ, ହଷ୍ଟେଲ ରହିବା ପାଇଁ ଦେଉନାହାନ୍ତି, ସେଇଥିପାଇଁ ଆମେ ଅଛି। ହଠାତ୍ ମାନେ କହିଲେ, ଯେତେବେଳେ ଆମେ ପ୍ଲସ୍ ଟୁଟା ଦେଇ ସାରିଲେ, ସେତେବେଳକୁ ସମସ୍ତେ ପିଲା ପଳେଇଗଲେ, 2-3 ଜଣ ପିଲା ରହିଥିଲେ, ତମେ ବି ପଳେଇ ଯାଅ କହିକି ଗୋଟେ ରୁମ୍ ବି ତଡ଼ିଦେଲେ, ବାରଣ୍ଡାରେ ଶୋଇଛୁ। ଆଉ କାଲି ଯେତେବେଳେ ଆପ୍ଲିକେସନଟା ଦେବା ବେଳେ ବି ସେତେବେଳେ ବି କହିଲେ, ତମରକୁ ତ ହଷ୍ଟେଲ ନାହିଁ, ତମର ତ ହଷ୍ଟେଲ ନାହିଁ, କାହିଁ ଏମିତି ବାରମ୍ବାର ଇଏ କରୁଛ? ତୁମେ ଯଦି ରହିପାରିବ ସେଇ ରୋଷେଇ ରୁମ୍ରେ ରୁହ, 6-7 ଜଣ ସେଇଠି ଯଦି ତୁମର ଜାଗା ହେଉଛି ଯଦି ରୁହ।
ଅସୁବିଧା କହିଲେ ଆମ ହଷ୍ଟେଲ ବହୁତ ଆଗରୁ ରହି ଆସିଥିଲା। ମୁଁ ଆସିକି ଯେତେବେଳେ କହିଲି ମ୍ୟାଡ଼ାମ୍ ଆଉ ହଷ୍ଟେଲ ନା, ହଷ୍ଟେଲ କିଛି ନାହିଁ କହିଲେ। ନା ମୁଁ କହିଲି ମ୍ୟାଡ଼ାମ୍ ଏତେ ବର୍ଷ ରହି ଆସିଥିଲା, ଇନା କ'ଣ ପାଇଁ ରହିବନି ହଷ୍ଟେଲ? ନା ହଷ୍ଟେଲ ପାଇଁ ସେମିତି କିଛି ନାହିଁ, ଏସବୁ ଟୋଲ୍ର ଜାଗା। ମୁଁ ମ୍ୟାଡ଼ାମ୍କୁ କହିଲି ସେତେବେଳେ ଯଦି ଟୋଲ୍ର ଜାଗା ଟୋଲ୍କୁ ଦେଇ ଦିଆଯାଉ, ହଷ୍ଟେଲ ଯଦି ନାହିଁ ଗୋଟେ ଗଭର୍ଣ୍ଣମେଣ୍ଟ ସାଂସ୍କ୍ରିଟ କଲେଜ ହେଇକି ଟୋଲ୍ କ'ଣ ହଷ୍ଟେଲ କ'ଣ ପାଇଁ? ଏବେ ବାହାରେ ଶୋଉଛୁ, ବର୍ଷା ହେଉଛି ତଥାପି ଆମେ ବାହାରେ ଶୋଉଛୁ।
ଅନ୍ୟପକ୍ଷରେ ହାଇସ୍କୁଲ ସ୍ତରର 3ଟି, ଯୁକ୍ତ 2ର 2ଟି ଓ ଯୁକ୍ତ 3ର 3ଟି, ଏପରି ଭାବେ 8 ଗୋଟି ଶ୍ରେଣୀ ସକାଶେ ମାତ୍ର 5 ଗୋଟି ଶ୍ରେଣୀଗୃହ ରହିଛି। ତେଣୁ 5ଟିରୁ ଗୋଟିଏ ଶ୍ରେଣୀଗୃହକୁ ହଷ୍ଟେଲ କରିବା ଉଦ୍ଦେଶ୍ୟରେ ଛାଡ଼ିଦେବା ଆଉ ସମ୍ଭବ ହୋଇପାରୁନାହିଁ। ହଷ୍ଟେଲ ଅପେକ୍ଷା ଶ୍ରେଣୀଗୃହ ଶିକ୍ଷାଦାନକୁ ଆମେ ପ୍ରାଥମିକତା ଦେଉଛୁ ବୋଲି ଭାରପ୍ରାପ୍ତ ଅଧ୍ୟକ୍ଷ କହିଛନ୍ତି।
ଆମର ରୁମ୍ ବହୁତ କମ୍।
ନବୀନ ପଟ୍ଟନାୟକଙ୍କ ସରକାର ଗରିବ ଆଦିବାସୀଙ୍କ ସକାଶେ ହଷ୍ଟେଲ ବ୍ୟବସ୍ଥା କରୁଛନ୍ତି ବୋଲି ଡିଣ୍ଡିମ ପିଟୁଥିବା ବେଳେ ଜିଲ୍ଲା ମୁଖ୍ୟାଳୟରେ ଥିବା 120 ବର୍ଷର ଐତିହ୍ୟ ସମ୍ପନ୍ନ ଶିକ୍ଷାନୁଷ୍ଠାନରେ ପିଲାମାନେ ରୋଷେଇ ଘର ଓ ବାରଣ୍ଡାରେ ଶୋଇବା ଘଟଣାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ବାରିପଦାରୁ ବିଭୁଦତ୍ତ ଦାସଙ୍କ ରିପୋର୍ଟ, କନକ ଟିଭି।
ଲଗାଣ ବର୍ଷା ଯୋଗୁଁ ମାଲକାନଗିରିରେ ବନ୍ୟା ପରିସ୍ଥିତି। କାଲିମେଳା ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ପୋଟେରୁ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ସେପଟେ ସିଲେରୁ ଓ ସାବେରୀ ନଦୀର ଜଳସ୍ତର ଆଜି ଆଉ 8 ଫୁଟ ବଢ଼ିଛି।
ମୋଟୁର ତଳିଆ ଅଞ୍ଚଳରେ ଥିବା ଗାଁଗୁଡ଼ିକର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସୀମାନ୍ତ ଆନ୍ଧ୍ରପ୍ରଦେଶର ଚିନ୍ନୁର, ଚାଟି, ଚିରମୁରୁ ଆଦି ଗାଁଗୁଡ଼ିକରେ ସାବେରୀ ବନ୍ୟାଜଳ ପଶିଥିବା ସୂଚନା ମିଳିଛି। ତେବେ ଆନ୍ଧ୍ରରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ଗୋଦାବରୀ ନଦୀ ଫୁଲିବାରେ ଲାଗିଛି। ଏହାର ପ୍ରଭାବରେ ମୋଟୁ ଅଞ୍ଚଳର ଅନେକ ଗାଁ ଜଳବନ୍ଦୀ ହେବାର ଆଶଙ୍କା ଦେଖାଦେଇଛି। ରାଜ୍ୟରେ ହଜାରେ ହାଇସ୍କୁଲର ପିଲାଙ୍କୁ ନିରାପଦରେ ଉଦ୍ଧାର ପରେ ତାଲିମ ଦିଆଯିବ। ଏନ୍ସିସି କ୍ୟାଡେଟଙ୍କୁ ମଧ୍ୟ ସ୍ୱତନ୍ତ୍ର ତାଲିମ ଦିଆଯିବ। ଏହା ବାଦ ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଡିଜାଷ୍ଟର ମ୍ୟାନେଜମେଣ୍ଟ ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ରାଜ୍ୟ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଓସଡମା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ରାଜ୍ୟର ବନ୍ୟା ପରିସ୍ଥିତି ଉପରେ ମଧ୍ୟ ସମୀକ୍ଷା ହୋଇଛି। ଚଳିତ ବର୍ଷ 6 ଥର ବନ୍ୟାରେ ଭାସିଯାଇ 18 ଜଣଙ୍କର ମୃତ୍ୟୁ ଘଟିଛି। ଏବେ ସୁଦ୍ଧା ରାଜ୍ୟରେ 9% ଅଧିକ ବୃଷ୍ଟିପାତ ହୋଇଛି।
ପ୍ରୋଭିଜନ is unlimited. ଆମର ତ ବର୍ତ୍ତମାନ 23 କୋଟି ଟଙ୍କା ଆମେ ଖର୍ଚ୍ଚ କରିସାରିଲୁଣି ଏଇ ହେଡ୍ରେ ବିଭିନ୍ନ ହସ୍ପିଟାଲ ଇଏ ପାଇଁ। ଆଉ ଯେଉଁ ପେସେଣ୍ଟ ମାନଙ୍କର, it is as per CGHS guideline, central government health scheme ଗାଇଡଲାଇନରେ ଯେଉଁ ରୋଗୀର ଯେତିକି ଟଙ୍କାର ଏଲିଜିବିଲିଟି ଅଛି ପ୍ରାବଧାନ ଖର୍ଚ୍ଚ କରିବା ପାଇଁ, that is admissible for patient.
ଆଜି ରାତି 9ଟା ନ୍ୟୁଜ୍ ଆୱାର ଆଲୋଚନାର ପ୍ରସଙ୍ଗ ରହିଛି ସମବାୟ ନିର୍ବାଚନକୁ ଡର। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ରହିବେ ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ ସୁରମା ପାଢ଼ୀ, ପୂର୍ବତନ ସମବାୟ ମନ୍ତ୍ରୀ ଅନନ୍ତ ଦାସ, ବିଜେଡି ବିଧାୟକ ଏବଂ ହରିଶ ଗୌରାଙ୍ଗ, କଂଗ୍ରେସ ନେତା। ଟିଭିର ମୁଖ୍ୟ ସମ୍ବାଦ ପୁଣି। ଉଠିଲା ଅଦାଲତି କଟକଣା। ନିର୍ଦ୍ଧାରିତ ସମୟରେ ହେବ ପୌର ନିର୍ବାଚନ। ପ୍ରକ୍ରିୟା ଜାରି ରଖିବାକୁ ନିର୍ବାଚନ କମିଶନଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆରକେ ପାତ୍ର କମିଶନରେ ଚିଟ୍ଫଣ୍ଡ ଜମାକାରୀଙ୍କ ଭିଡ଼। ଦ୍ୱିତୀୟ ଦିନରେ 20ଟି ସତ୍ୟପାଠ ଦାଖଲ। ଜୀବନ ନେଉଛି ବାଡ଼ି ବୁଢ଼ୀ। ରାୟଗଡ଼ା କଲ୍ୟାଣସିଂହପୁରରେ 3 ମୃତ, 10 ଆକ୍ରାନ୍ତ। ଚିକିତ୍ସା ଆରମ୍ଭ କଲା ଡାକ୍ତରୀ ଦଳ। ପୁଞ୍ଚ ସେକ୍ଟରରେ 5 ଭାରତୀୟ ଯବାନଙ୍କୁ ହତ୍ୟା। ସଂସଦରେ ଉତ୍ତେଜନା। ପ୍ରତିରକ୍ଷା ମନ୍ତ୍ରୀଙ୍କ ବିବୃତ୍ତି, ପାକ୍ ସୈନିକ ବେଶରେ ଆସିଥିଲେ ଆତଙ୍କବାଦୀ। ଖୋର୍ଦ୍ଧାରେ ସୌମ୍ୟରଞ୍ଜନଙ୍କ ସଂକଳ୍ପ ଅଭିଯାନ। କଂଗ୍ରେସକୁ ସୁଦୃଢ଼ କରିବାକୁ ଶପଥ ନେଲେ କର୍ମୀ। ଏବଂ ରଥଯାତ୍ରା ତ୍ରୁଟି ବିଚ୍ୟୁତିକୁ ନେଇ ପୁରୀରେ ସମୀକ୍ଷା ବୈଠକ। ଡ୍ରେନେଜ ଓ ପରିମଳକୁ ନେଇ ହଙ୍ଗାମା। ବଡ଼ଦାଣ୍ଡରୁ ପାଣି ନିଷ୍କାସନ ପାଇଁ ପ୍ରସ୍ତୁତ ହେବ ଦୀର୍ଘସ୍ଥାୟୀ ଯୋଜନା। ଆଜିର ଓଡ଼ିଶାରେ ଖବର ଏତିକି। ନମସ୍କାର।
ସହ ପ୍ରାୟୋଜକମାନେ ଥିଲେ
Times Gurukul, Gotapatna, Khandagiri, Bhubaneswar.
ଅଲୌକିକ ଅପୂର୍ବ ସୁଗନ୍ଧ ଭରା ମୋକ୍ଷ ସମାଜ ଧୂପକାଠି।
हर वादा।